ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଦର୍ଶକ ବନ୍ଧୁ ଦେଖନ୍ତୁ, ଏମିତି ପ୍ରତିଭା ଲୁଚି ରହିଛନ୍ତି ଯେ କି ଲୁଣିସାହି ନିକଟସ୍ଥ ଖତିଆ ଗ୍ରାମ ପାଖାପାଖି ଜଗନ୍ନାଥ ପ୍ରସାଦ ସେ ଗ୍ରାମରେ ଅଛନ୍ତି। ଏମିତି ପ୍ରତିଭା ଲୁଚି ରହିଛନ୍ତି, ଆପଣମାନେ ନିଶ୍ଚୟ ଦେଖିବେ। ମୁଁ ଆପଣମାନଙ୍କୁ ଗ୍ରୀନ୍ ହଲ୍ ଭିଜୁଆଲ୍ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ କଳାକାରମାନଙ୍କୁ ଭଲ ଭାବରେ, କେତେ ସୁନ୍ଦର ଅଭିନୟ ତାଙ୍କର। ନିଶ୍ଚୟ ଆପଣମାନେ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣ ନିଶ୍ଚୟ ଦେଖନ୍ତୁ ଏ ଗ୍ରୀନ୍ ହଲ୍ ଭିଜୁଆଲ୍। ଆଜି ତ ଆମେ ଆସି ପହଞ୍ଚିଛୁ ମାଳିସାହି। ବର୍ତ୍ତମାନ ବର୍ଷା ଚାଲିଛି ଯେହେତୁ ବର୍ତ୍ତମାନ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଏ ଗ୍ରୀନ୍ ହଲ୍ ଭିତରେ ବର୍ତ୍ତମାନ ଆମେ ସମସ୍ତେ ଅଛୁ। କଳାକାରମାନେ ନିଜ ନିଜ ପେଣ୍ଟିଂ ହୋଇ ବର୍ତ୍ତମାନ ବସିଛନ୍ତି। ଶିବ ପାର୍ବତୀ ସିନ୍ ବର୍ତ୍ତମାନ ହୋଇନି। ଆପଣମାନେ ଦେଖୁଛନ୍ତି ଏ ଗ୍ରୀନ୍ ହଲ୍ ଭିଜୁଆଲ୍। କି ରୋଲ୍ କରୁଛନ୍ତି ଆଜି?
ଆମେ ବ୍ରାହ୍ମଣ ରୋଲ୍ କରୁଛୁ।
ନାଟକ କ'ଣ ହେଉଛି ଆଜି?
ହଁ, ଲବକୁଶ ଜନ୍ମ।
ଯାହା ହଉ, ଦେଖନ୍ତୁ କୁନି କଳାକାରମାନେ ସେମାନେ ନିଜ ନିଜ ଅଭିନୟ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି। ଆଉ ଅନେକ କିଛି କଳାକାର ଅଛି, ସେମାନଙ୍କୁ ପଚାରିବା। ଝିଅ, କ'ଣ ରୋଲ୍ କରୁଛ?
ମୁଁ ସଖୀ ପାଠ କରୁଛି।
ସୁନ୍ଦର କୁନି ଝିଅ ଜଣେ ଆମର ସଖୀ ରୋଲ୍ କରୁଛନ୍ତି। ଆପଣମାନେ ଦେଖୁଛନ୍ତି। ଆଉ ଜଣେ ଝିଅଙ୍କ ପାଖକୁ ଯିବା, ଯିଏକି ସେ ଶିବ ରୋଲ୍ କରୁଛନ୍ତି, ତାଙ୍କୁ ପଚାରିବା। ଆଉ ସେ ବର୍ତ୍ତମାନ ମଞ୍ଚକୁ ଯାଇପାରିଲେନି, ତାଙ୍କର ମନ ଦୁଃଖ। ଆଉ ତାଙ୍କୁ ପଚାରିବା, କି ଭୂମିକା ଅଭିନୟ କରୁଛ?
ମୁଁ ସଖୀ, ଶିବ, ବିଜୟା, ଧୋବଣୀ ଚାରିଟା ପାଠ କରୁଛି।
ଦେଖନ୍ତୁ, ସେ ବିଭିନ୍ନ ପ୍ରକାର ଅଭିନୟ କରୁଛନ୍ତି ଜଣେ ଆମର କୁନି ଝିଅ। ଏପଟେ ଅଛନ୍ତି ଆମର ଜଣେ ଭାଇ ଅଛନ୍ତି, ଜଣେ କମେଡ଼ି ଭୂମିକା ଅଭିନୟ କରୁଛନ୍ତି। ତାଙ୍କୁ ପଚାରିବା, କ'ଣ ପାଇଁ ଭାଇ ଆଜି ଯାତ୍ରା ବର୍ତ୍ତମାନ ବନ୍ଦ ଅଛି?
ଭାଇ, ଆଜି ତ ବର୍ଷା ହେଲା, ତେଣୁକରି ଯାତ୍ରାଟି ବନ୍ଦ କରାଦିଆଗଲା। ଆଉ ଅସୁବିଧା ହେଇଥିବ, ଆଉ କ'ଣ କରିବା ଭାଇ? ଏତିକି ତେଣୁକରି ଆମେ ବନ୍ଦ କରିଦେଲୁ ଯାତ୍ରାଟି।
ଦେଖନ୍ତୁ, ଲବକୁଶ ନାଟକ ଚାଲିଥିଲା, ବର୍ତ୍ତମାନ ବର୍ଷା ସମ୍ପୂର୍ଣ୍ଣ ଭାବରେ ବର୍ଷା ଚାଲିଛି, ତେଣୁ ଯାତ୍ରା ବର୍ତ୍ତମାନ ବନ୍ଦ ଅଛି। ଆଉ ଗ୍ରୀନ୍ ହଲ୍ କିଛି କଳାକାରମାନଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଜଣେ କୁନି କଳାକାର ଭାଇନା ଭୂମିକା ଅଭିନୟ କରିବା ପାଇଁ କେଉଁଭଳି ଭାବରେ ପେଣ୍ଟିଂ ହୋଇ ଯାଇଛନ୍ତି, ସତେ ଯେମିତି ରାଜକୁମାର ହୋଇ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କୁ ଟିକେ ପଚାରିବା, କି ଭୂମିକା ଅଭିନୟ କରୁଛନ୍ତି?
ମୁଁ ବ୍ରାହ୍ମଣ ରୋଲ୍ କରୁଛି।
ବ୍ରାହ୍ମଣ ରୋଲ୍ କରୁଛନ୍ତି। ଆଉ କି ରୋଲ୍ କରୁଛନ୍ତି?
ସେତିକି।
ଖାଲି ବ୍ରାହ୍ମଣ ରୋଲ୍ କରୁଛନ୍ତି। ଯାହା ହଉ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପେଣ୍ଟିଂ ହୋଇଛନ୍ତି। ଆପଣମାନେ ଦେଖନ୍ତୁ ଏ କୁନି ପ୍ରତିଭା, ଆପଣମାନେ ନିଶ୍ଚୟ ଦେଖନ୍ତୁ। ମୋ ଗ୍ରୀନ୍ ହଲ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ପଠାଉଛି। ଯେଉଁ ପ୍ରତିଭା ଲୁଚି ରହିଛି, ନିଶ୍ଚୟ ଦେଖିବେ ଏ ଜଗନ୍ନାଥ ପ୍ରସାଦର କଳାକାରମାନେ। ଆଚ୍ଛା ମା, କି ରୋଲ୍ କରୁଛ ଆଜି? ଏଠି କ'ଣ ନାଟକ ଚାଲିଛି? ଏଠି ନାଟକ କି ବହି ହେବାର ଥିଲା?
ଲବକୁଶ ଜନ୍ମ ହେବାର ଥିଲା। ମୁଁ ସୀତା ଅଭିନୟ କରୁଛି। ଓ ଦର୍ଶକକୁ ମୋର ଏତିକି ଅନୁରୋଧ ଯେ ଆପଣ ଯଦି ଆମ ନାଟକକୁ ବହୁତ ଭଲ ପାଉଛନ୍ତି, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର ବି ମଧ୍ୟ କରନ୍ତୁ।
ଦେଖନ୍ତୁ, ଆମର ଯିଏକି ଜନକନନ୍ଦିନୀ ସୀତା ଅଭିନୟ କରୁଥିଲେ, ସେ କିଛି କହିଲେ, ତାଙ୍କ ମୁହଁରୁ କିଛି ଶୁଣିଲେ। ଅଛନ୍ତି ଆମର ଯେ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଛନ୍ତି, ତାଙ୍କ ମୁହଁରୁ କିଛି ଶୁଣିବା। କ'ଣ କହିବେ?
ମୁଁ ରାମ ଅଭିନୟ କରୁଛି। ଆପଣମାନେ ଯଦି ଆମ ନାଟକ ଦେଖୁଥାନ୍ତି, ତାହେଲେ ଆମ ନାଟକକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ।
ଆପଣମାନେ ନିଶ୍ଚୟ ଏଇ ଗ୍ରୀନ୍ ହଲ୍ ଭିଜୁଆଲଟି ଭଲ ଭାବରେ ଦେଖନ୍ତୁ, କଳାକାରମାନଙ୍କୁ ବି ଭଲ ଭାବରେ ଚିହ୍ନନ୍ତୁ। କେତେ ସୁନ୍ଦର ପରିବେଶ ଭିତରେ ସେମାନେ ସଜେଇ ହୋଇଛନ୍ତି ଆଉ ତାଙ୍କ ପାଖ ଅନେକ କଳା ପ୍ରତିଭା ଲୁଚି ରହିଛି। ଆପଣମାନେ ନିଶ୍ଚୟ ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମର ପ୍ରୟାସ। ଆପଣମାନେ ଦେଖନ୍ତୁ, ମୁଁ ଗ୍ରୀନ୍ ହଲ୍ରେ ଦେଖାଉଛି, ଜଣେ କୁନି ହନୁମାନ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଗ୍ରୀନ୍ ହଲ୍ରେ ଟିକେ ଲାଇଟ୍ ଅଭାବ ହେଉଛି ଟିକେ, ତଥାପି ମୁଁ ପଚାରିବି। ସେ ମଞ୍ଚକୁ ଯାଇଥିଲେ, ମଞ୍ଚ କେତେ ଭଲ ଲାଗୁଛି ପଚାରିବା।
ମୁଁ ହନୁମାନ ଅଭିନୟ କରୁଛି। ଆମ ନାଟକକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ଆଉ ବହୁତ ବହୁତ ଅନୁରୋଧ, ଆପଣ ଆମ ନାଟକ ଦେଖନ୍ତୁ।
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କଳାକାରମାନେ ସମସ୍ତେ ବସିଛନ୍ତି ଚିନ୍ତାରେ ବି, ବର୍ଷା ଆମର ଲାଗି ରହିଛି। ଆଉ ସମସ୍ତ କଳାକାର ବି ଆମେ ସକାଳୁ ଆସି ବର୍ତ୍ତମାନ ମନ ଦୁଃଖରେ ସମସ୍ତେ ବସିଛନ୍ତି। ଏପଟେ ଅଛନ୍ତି ଆମର ଯିଏକି ଶତ୍ରୁଘ୍ନ ଅଭିନୟ କରୁଛନ୍ତି, ଆଉ ତାଙ୍କୁ ପଚାରିବା। ଆଉ ସେ କି ଭୂମିକା ଅଭିନୟ କରୁଛନ୍ତି?
ଶତ୍ରୁଘ୍ନ ଅଭିନୟ କରୁଛି, ସଖୀ କରୁଛି, ଆଉ କିଛି କରୁନି। ମୁଁ ଭରତ କରୁଛି।
ଯାହା ହଉ, ସୁନ୍ଦର ଭାବରେ ଆମର କଳାକାରମାନଙ୍କୁ ଆପଣମାନେ ଚିହ୍ନନ୍ତୁ ଭଲ ଭାବରେ। ଏ କଳାକାରମାନେ ହେଉଛନ୍ତି ଯେ କି ଜଗନ୍ନାଥ ପ୍ରସାଦର କଳାକାରମାନେ। ଖତିଆଠାରୁ ପ୍ରାୟ 3 କିଲୋମିଟର ଦୂର ଗଲେ ଜଗନ୍ନାଥ ପ୍ରସାଦ ପଡ଼ିବ। ଆପଣମାନେ ନିଶ୍ଚୟ ଦେଖନ୍ତୁ, ସେଇ ଘଞ୍ଚ ଜଙ୍ଗଲ ଭିତରେ ସେ ଗାଁଟିଏ, ଆଉ ସେ ଗାଁକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ରୋଡ଼ ବି ପ୍ରସ୍ତୁତ ଅଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚୟ ଦେଖୁଛି। ଗ୍ରୀନ୍ ହଲ୍ କଳାକାରମାନେ ମୁଁ ଆପଣମାନଙ୍କୁ ଚିହ୍ନଉଛି। କେତେ ସୁନ୍ଦର ପରିବେଶ ଭିତରେ ଆଜି ସୁନ୍ଦର ଅଭିନୟ କରିବା ପାଇଁ ସେ ଆସିଥିଲେ। ବର୍ତ୍ତମାନ ତାଙ୍କର ଅନେକ ମନ ଦୁଃଖ ଯେହେତୁ ବର୍ଷା ଲାଗି ରହିଛି। ଆମେ ସକାଳ 12ଟାରୁ ଆସିକି ଏଠି ଅଛୁ, ତଥାପି ବର୍ଷା ଲାଗି ରହିଛି। ବର୍ତ୍ତମାନ ଯାତ୍ରା ବନ୍ଦ ଅଛି। ଆଉ କଳାକାରମାନେ କି ଆଉ କିଛି କଳାକାରମାନଙ୍କର କିଛି ପ୍ରତିକ୍ରିୟା ମୁଁ ନେଉଛି।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ମୁଁ ଲବକୁଶ ଜନ୍ମରେ ଲକ୍ଷ୍ମଣ ଅଭିନୟ କରୁଛି। ଆମ ନାଟକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏତିକି କହୁଛି, ଧନ୍ୟବାଦ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମର ବର୍ଷା ଯୋଗୁଁ ବର୍ତ୍ତମାନ ନାଟକ ବର୍ତ୍ତମାନ ବନ୍ଦ ରହିଲା। ଆଉ କ'ଣ ହେବ କିଛି ତା ସୁବିଧା କିଛି ଆମର ପ୍ରତିକ୍ରିୟା ଦେଇନାହାନ୍ତି। ଆପଣମାନେ ନିଶ୍ଚୟ ଭିଡ଼ିଓଟି ଆମର ଦେଖନ୍ତୁ। ଜଗନ୍ନାଥ ପ୍ରସାଦର କଳାକାରମାନେ, ତାଙ୍କ ପାଖରେ ଅନେକ ଭଲ କଳା ଲୁଚି ରହିଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମର ପ୍ରୟାସ। ନିଶ୍ଚୟ ଯଦି ଆପଣଙ୍କର ଭଲ ପାଇବା ଥିବ, ଆପଣ ତାଙ୍କମାନଙ୍କୁ ଭଲ ପାଇବା ଦିଅନ୍ତୁ। ନିଶ୍ଚୟ ସେ ଭଲ କଳାକାର କଳା ପରିବେଷଣ କରିବେ। ଆପଣ ନିଶ୍ଚୟ ସେ ଆଗକୁ ଯିବେ ଆପଣଙ୍କର ଭଲ ପାଇବା ଥିଲେ। ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଜଣେ ବି ଆମର କଳାକାର ଅଛନ୍ତି, ଯେ କି ବଶିଷ୍ଠ, ଗୁରୁ ବଶିଷ୍ଠ ଅଛନ୍ତି ଆମ ଗହଣରେ। ତାଙ୍କୁ ବୁଝିବା କ'ଣ ପାଇଁ ବର୍ଷା, କ'ଣ ପାଇଁ ଯାତ୍ରା ବନ୍ଦ ହେଲା?
ହଁ, ବର୍ଷା ତ ଲାଗି ରହିଛି, ତେଣୁକରି ବର୍ଷାଟି ନାଚଟି ବନ୍ଦ ରହିଲା ଆଉ।
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରୀନ୍ ହଲ୍ ଭିତରେ କଳାକାରମାନେ କେଉଁଭଳି ଭାବରେ ଅଛନ୍ତି। ଲାଇଟ୍ ଟିକେ କମ୍ ଅଛି। ମୁଁ ଆପଣମାନଙ୍କୁ କଳାକାରମାନେ ସମସ୍ତଙ୍କ ପ୍ରତିକ୍ରିୟା ନେଲି। ଆପଣ ନିଶ୍ଚୟ ମୋ ଭିଡ଼ିଓଟି ଦେଖିବେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏ ଯାତ୍ରା ପାର୍ଟି ନେବାକୁ ଆପଣମାନେ ଚାହୁଁଥାନ୍ତି, ତାହେଲେ ମୁଁ ଗୋଟିଏ ନମ୍ବର ଦେବି, ସେ ନମ୍ବରରେ ଯୋଗାଯୋଗ କରିବେ, ନିଶ୍ଚୟ ଯାତ୍ରାଟି ପାଇପାରିବେ।
ପିଲା ତ ଖାଚା ନାହିଁ ଆଉ କାମ।